अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସନ୍ଧ୍ୟାବେଳେ ସେ ଯାହା କରିଛନ୍ତି ସେଥିପାଇଁ ମୋତେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବେ ତାଙ୍କୁ ଫୋନ୍ କରିବାଟା ଠିକ୍ ହେବ? ନା ନା, ରାତି ବହୁତ ହେଲାଣି, ଏତେ ରାତିରେ ଫୋନ୍ କରିବାଟା ଠିକ୍ ହେବନି। ମୁଁ ତାଙ୍କ ବିଷୟରେ ଏତେ କାହିଁକି ଭାବୁଛି? ଆଉ କିଏ ହେଇଥିଲେ ରାତି ପାହିବା ପୂର୍ବରୁ ଫୋନ୍ କରିବା କଥା ମୁଁ ଭାବିନଥାନ୍ତି, ହେଲେ ଆଙ୍କୁ ଫୋନ୍ କରିବା ପାଇଁକି କାହିଁକି ଇଚ୍ଛା ହେଉଛି? କାହିଁକି ଏତେ କଥା ଭାବୁଛି?
ମୁଁ ଏ ଦେଶର ଜଣେ ନାଗରିକ, ସିଏ ବି ଏ ଦେଶର ଜଣେ ନାଗରିକ। ସେଇଟା ହେଉଛି ଆମର ପ୍ରଥମ ସମ୍ପର୍କ, ଆଉ ପ୍ରତ୍ୟେକ ନାଗରିକର ସେଇଟା ପ୍ରଥମ କର୍ତ୍ତବ୍ୟ ବି ହେବା ଉଚିତ।
ଅର୍ଚୁ ଅପା,
ତମେ ଦି ଜଣ ଏଠି କ'ଣ କରୁଛ?
ଅପା, ତୁ ବି ଏଇଠି ଠିଆ ହେଇ ତାଙ୍କ କଥା ଭାବୁଛୁ ନା?
ମୁଁ ତାଙ୍କ କଥା ଭାବୁଛି ବୋଲି ତମମାନେ କେମିତି ଜାଣିଲ?
ଜାଣିବୁନି କେମିତି? ଆମେ ସମସ୍ତେ ତ ତାଙ୍କ କଥା ଭାବୁଛେ।
ସେ ଆମ ସହିତ ଏମିତି ବ୍ୟବହାର କେମିତି କରିପାରିଲେ? ଭୁଲ ପ୍ରିନ୍ସ ଭାଇର ଥିଲା, ସେଟା ତାଙ୍କୁ ଆକ୍ସେପ୍ଟ କରିବା ଦରକାର। ସିଏ ତୋ ଉପରେ ନ ରାଗି ବରଂ ପ୍ରିନ୍ସ ଭାଇ ଉପରେ ରାଗିବା କଥା, ହେଲେ ସିଏ।
ଓହୋ, ତମମାନେ ନୂଆ ବୋଉଙ୍କ ମାଙ୍କ କଥା କହୁଛ?
ହଁ, ଆମେ ଆଉ କାହା କଥା କହିଥାନ୍ତୁ? ତାଙ୍କରି ପାଇଁ ତ ଆମ ଆଖିକୁ ନିଦ ନାହିଁ।
ନୂଆ ବୋଉଙ୍କ ମାମା ଆମଠୁ ବଡ଼ ବୋଲି ଆମେ ଚୁପ୍ ରହିଲୁ, ନହେଲେ ତ।
ବାସ୍, ସେତିକି ଥାଉ, ଆଉ କିଛି କହିବା ଦରକାର ନାହିଁ। ବୋଉ କ'ଣ କହିଥିଲା ମନେ ନାହିଁ? ସେଇ ବିଷୟରେ ଏ ଘରେ ଆଉ କେବେ ବି ଆଲୋଚନା ହେବନି। ଆଜି ଭଳି ଗୋଟେ ଦିନ ଆମ ଜୀବନରେ ଆସିଥିଲା, ତମେମାନେ ସେ କଥା ଭୁଲିଯାଅ।
ଅପା, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ନୂଆ ବୋଉଙ୍କ ମାମା ତତେ ବିନା କାରଣରେ ଏତେ କଥା କହିଗଲେ, ତାପରେ ବି ତୁ ସେ ସବୁ କଥା ଭୁଲି କେମିତି ଚୁପ୍ ରହିପାରୁଛୁ?
କାହିଁକି ନା ଅଚୁ ଜାଣିଛି, ସମୁଦୁଣୀ ଯାହା କହିଲେ ବି ସତଟା କେବେ ବଦଳିଯିବନି। ଆଜି ମୋ ଅଚୁ ପାଇଁ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ସେଠି ସେ ଯାହା କରିଛି ସେଥିପାଇଁ ନୁହଁ, ବରଂ ସେଠି ସେ ନିଜକୁ ନିଜ ଆୟତ୍ତରେ ରଖିପାରିଛି ସେଇଥିପାଇଁ। ଚାହିଁଥିଲେ ତ ସେ ସମୁଦୁଣୀକୁ ବହୁତ କିଛି କହିପାରିଥାନ୍ତା, ଯୋଉଥିପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଇଥାନ୍ତା। କିନ୍ତୁ ସେ ସେମିତି କିଛି ନ କରି ପ୍ରମାଣ କରିଦେଲା ଯେ ସେ ମୋ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।